ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ୍ ଜଗତକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ତାରା ତାରିଣୀ ସିରିଏଲର ହିରୋଇନ୍ ତାରିଣୀଙ୍କର ଫ୍ୟାମିଲି ଆଲବମ୍ ଦେଖିବା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ତରଙ୍ଗରେ ପ୍ରସାରିତ ତାରା ତାରିଣୀ ସିରିଏଲ ସାରା ଓଡ଼ିଶାରେ ସବୁ ଘରେ ତାରା ତାରିଣୀ ସିରିଏଲକୁ ବହୁତ ହି ଭଲ ପାଇବା ମିଳିଛି। ତେବେ ସେଥିରେ ଲିଡ୍ରେ ରହିଛନ୍ତି ତାରିଣୀ ଅର୍ଥାତ୍ ଲିପି ମହାପାତ୍ର। ତେବେ ଓଡ଼ିଶାରେ ଲିପି ମହାପାତ୍ରଙ୍କୁ କିଏ ବା ନ ଜାଣେ, ସବୁଠାରୁ ପୁରୁଣା ଅଭିନେତ୍ରୀ ଭାବରେ ସେ ପରିଚିତ। ତେବେ ଖାଲି ସିରିଏଲ ନୁହେଁ, ଆଗରୁ ଅଲିଉଡ଼ ଜଗତରେ ଲିପି ମହାପାତ୍ର ବହୁତ ହି ଭଲ ପାଇବା ପାଇଛନ୍ତି। ଦର୍ଶକ ତାଙ୍କୁ ସବୁବେଳେ ଅଧିକା ଭଲ ପାଇବା ଦେଇଛନ୍ତି। ତାଙ୍କର ସବୁଠାରୁ ଭଲ ଆକ୍ଟିଂ ପାଇଁ ମଧ୍ୟ ସେ ବହୁତ ଆୱାର୍ଡ଼ ଜିତିଛନ୍ତି ଏବଂ ଧାରାବାହିକ ଜଗତରେ ସେ ଏବେ ଖୁବ୍ ପରିଚିତ। ତେବେ ତାରିଣୀଙ୍କର ସୋସିଆଲ ମିଡ଼ିଆରେ ବି ବହୁତ ଫଲୋଅର୍ସ ରହିଛନ୍ତି। କହିବାକୁ ଗଲେ ଇନଷ୍ଟାଗ୍ରାମରେ ତାଙ୍କର ବହୁତ ଫଲୋଅର୍ସ ରହିବା ସଙ୍ଗରେ ଫେସବୁକ୍ରେ ପାଖାପାଖି ଲକ୍ଷେରୁ ଅଧିକ ଫଲୋଅର୍ସ ରହିଛନ୍ତି। ତେବେ ତାରିଣୀ ଏକ ଭଲ ଅଭିନେତ୍ରୀ ସହିତ ଖୁବ୍ ଭଲ ମଣିଷଟିଏ ମଧ୍ୟ। ବହୁତ ପୁରୁଣା ଆକ୍ଟର୍ସ ହିସାବରେ ସେ ଆଜି ତାରାତାରିଣୀ ସିରିଏଲରେ ବହୁତ ଭଲ ପାଇବା ଦର୍ଶକଙ୍କ ଠାରୁ ପାଇସାରିଛନ୍ତି। ତେବେ ଇଏ ତ ଥିଲା ଆଜି ତାଙ୍କର ଫ୍ୟାମିଲି ଆଲବମ୍। ଏମିତି ସିରିଏଲ ରିଲେଟେଡ୍ ଆପଣଙ୍କୁ କେଉଁ ସବୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଏହି ଚ୍ୟାନେଲରେ ସିରିଏଲ ରିଲେଟେଡ୍ ସବୁ ପ୍ରକାର ଖବର ଆପଣମାନଙ୍କ ପାଇଁ ନେଇ ଆସୁଛୁ। ସେଥିପାଇଁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନେ ଲାଇକ୍ ସେୟାର କରି ରଖନ୍ତୁ। ତେବେ ତାରିଣୀଙ୍କର ଏମିତି ଫ୍ୟାମିଲି ଆଲବମ୍ ସହିତ ଆଉ କେଉଁ ସିରିଏଲ ହିରୋଇନମାନଙ୍କର ଆପଣ ଫ୍ୟାମିଲି ଆଲବମ୍ ଦେଖିବାକୁ ଚାହୁଁଛନ୍ତି, ଆମକୁ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।